ମୁଁ ତତେ ବହୁତ ଆଗରୁ ବୁଝେଇଥିଲି ଇତି, ଏ ମିଛ ତତେ ବହୁତ ମହଙ୍ଗା ପଡ଼ିବ। ଏ ମିଛ ଆରବ ଆଉ ତୋ ଭିତରେ ଗୋଟେ ବହୁତ ବଡ଼ ପାଚେରୀ ହେଇ ଛିଡ଼ା ହବ, ଆଉ ତାକୁ ଭାଙ୍ଗିବା ବହୁତ କଷ୍ଟକର ହେଇପଡ଼ିବ।
ମା, ମୁଁ ଆରବଙ୍କ ପାଖକୁ ଫେରି ଯିବାକୁ ଚାହେଁ। ମୁଁ ତାଙ୍କୁ ଦେଖା କରିବି ମା।
ନାଇଁ ଇତି, ଏବେ ଆଉ ଏଇଟା ହେଇପାରିବନି। ଏବେ ବହୁତ ଡେରି ହେଇସାରିଛି। ଏବେ ଆରବ ଆଉ ଉର୍ବିଙ୍କ ବାହାଘର ବିଧି ଆରମ୍ଭ ହେଇସାରିଛି। ଏବେ ଆଉ ମୁଁ ଆରବ ଆଉ ଉର୍ବିଙ୍କ ବାହାଘରରେ ତତେ କିଛି ବି ପ୍ରୋବ୍ଲେମ କରିବା ପାଇଁ ମୁଁ ଦେବିନି।
ଇତି, କୋଉଠି ଅଛୁ? ବାହାରକୁ ଆସ। ଇତି, ଇତି, କୋଉଠି ଅଛୁ ତୁ? ଇତି, କୋଉଠି ଅଛୁ?
କାହିଁକି ଚିଲ୍ଲଉଛୁ?
ତୋର ଏତେ ସାହସ, ସିଧା ଯାଇକି ଆରବଙ୍କ ଘରେ ପହଞ୍ଚିଗଲୁ। କୋଉ ମୁହଁ ନେଇ ଯାଇଥିଲୁ ସେଠିକି? ଏତେ ସବୁ କଲା ପରେ ବି ତୋ ମନକୁ ଟିକେ ଶାନ୍ତି ମିଳିଲାନି? ଆରବ ଆଉ ମୋ ଭଲ ପାଇବାରେ ନଜର ଲଗେଇଦେଲୁ। ସେଇଥିପାଇଁ ଆମ ବାହାଘର ଆଜି ପୋଷ୍ଟପୋନ୍ ହେଇଯାଇଛି। ଆରବଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ତୋ ପାଇଁ ସେ ଘରେ ଏମିତି ଅବସ୍ଥାରେ ଅଛନ୍ତି।
ଉର୍ବି, ଆରବର ଆକ୍ସିଡେଣ୍ଟ ପାଇଁ ତୁ ଇତିକୁ କେମିତି ବ୍ଲେମ୍ କରୁଛୁ? ଏଥିରେ ଇତିର କିଛି ବି ଦୋଷ ନାହିଁ।
ରୋମି, ଆରବଙ୍କର ଆକ୍ସିଡେଣ୍ଟରେ ଇତିର ହିଁ ଦୋଷ ଅଛି। ତମେ ଜାଣିଛ ମାମା, ଆରବ ଆଜି ସମସ୍ତଙ୍କ ସାମ୍ନାରେ, even Ranjan uncle, Damini aunty, entire ଫ୍ୟାମିଲିଙ୍କ ସାମ୍ନାରେ କହିଛନ୍ତି କି ତାଙ୍କର ଆକ୍ସିଡେଣ୍ଟ କେବଳ ଇତି ଯୋଗୁଁ ହିଁ ହେଇଛି। ଆଉ ସେତେବେଳେ ମୁଁ ଜାଣିପାରିଲି ମାଉସୀଆକୁ ଘରଠାରୁ ଏତେ ଦୂର କ'ଣ ପାଇଁ ପଠେଇ ଦେଇଛନ୍ତି, ଯେମିତି ଆ ଉପରେ କିଏ ବି ଆଙ୍ଗୁଠି ଉଠେଇ ପାରିବେନି। ହେଲେ ଚୋରର କାମ କ'ଣ? ସେ ତ କେବଳ ଚୋରି ହିଁ କରିବ ନା, ଛାଡ଼ିବ କେମିତି? ଚାଲି ଆସିଲା ମୋ ଆରବକୁ ମୋଠୁ ଛଡ଼େଇ ନେବାକୁ।
ରୋମା ଭାଉଜ ସବୁବେଳେ ଶୁଣଉଥିଲେ ନା ତତେ ଲାଳନ ପାଳନ କରିବାକୁ ନେଇ? ଇଏ ହେଉଛି ପବିତ୍ରା ଦିଦିଙ୍କ ଲାଳନ ପାଳନ ସଂସ୍କାର। ମିଛେଇ, ସ୍ୱାର୍ଥପର ଆଉ ଧୋକେବାଜ। ମା ଆଉ ଝିଅ ପୁରା ଏକା ଭଳି।
ମାଉସୀ, ଯଦି ମୋ ମାଙ୍କ ବିଷୟରେ ତମେ କି ଉର୍ବି ଆଉ ଗୋଟିଏ ବି ଶବ୍ଦ କୁହ ନା, ତାହେଲେ ସମ୍ପର୍କ କ'ଣ ମୁଁ ଭୁଲିଯିବି। ଆକ୍ଚୁଆଲି ଭୁଲିଯିବାଟା ମୋର ଉଚିତ। ଭଉଣୀ ଏମିତି ହୁଅନ୍ତି। ସ୍ୱାର୍ଥପର ମୁଁ ନୁହେଁ, ତୁ। ଆରେ, ଯୋଉ ଭଉଣୀ ପାଇଁ ମୁଁ ମୋ ଭଲ ପାଇବାର ବଳିଦାନ ଦେଇଦେଲି, ସିଏ ଆଜି ମୋତେ ଛୋଟ ଦେଖେଇବାର ଗୋଟେ ସୁଯୋଗ ବି ଛାଡୁନି। ମୁଁ ହିଁ ବୋକା ଥିଲି। ତୋ ଲୁହ ଦେଖି ମୁଁ ତରଳି ଗଲି। ତୋର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବା ଦେଖି ମୁଁ ଡରିଗଲି। ହେଲେ ଏବେ ତ ମତେ ଲାଗୁଛି ତୋର ଆତ୍ମହତ୍ୟା କରିବା ବି ଗୋଟେ ନାଟକ ଥିଲା ଆରବକୁ ପାଇବା ପାଇଁ। ତୁ ଆରବକୁ ଭଲ ପାଉନା, ତୁ ଆରବକୁ ଖାଲି ପାଇବାକୁ ଚାହୁଁଥିଲୁ, କାରଣ ଆରବ ତ ତୋ ପାଇଁ ଗୋଟେ ହାର ଜିତର ଟ୍ରଫି ଥିଲା, ଯାହା ତତେ ମିଳିଯାଇଛି। ଆଉ ଯେତେବେଳେ ତୁ ତୋ ଉଦ୍ଦେଶ୍ୟରେ ସଫଳ ହେଇଗଲୁ, ତୁ ତୋ ଭଉଣୀର ତ୍ୟାଗକୁ ଭୁଲିଗଲୁ ଆଉ ମତେ ବଦନାମ କରିବା ପାଇଁ ତୁ ଗୋଟେ ସୁଯୋଗ ଖୋଜୁଥିଲୁ। ସ୍ୱାର୍ଥପର, ଅକୃତଜ୍ଞ ଆଉ ଧୋକେବାଜ ତୁ ଉର୍ବି, ତୁ। ଚିତ୍କାର କରନା। ଯଦି ଅନ୍ୟକୁ ଭୁଲ କହିବାର ସାହସ ଅଛି, ତାହେଲେ ନିଜକୁ ବି ଶୁଣିବାର ସାହସ ରଖ। ମୁଁ ବି ଏଇଟା କହିପାରିବି, ବରଂ ସତ କଥା ହେଲା ଆରବଙ୍କ ଏ ଅବସ୍ଥା ପାଇଁ ଦାୟୀ ମୁଁ ନୁହଁ, ତୁ। ତୁ ଜବରଦସ୍ତି ଆରବକୁ ହାସଲ କରିଛୁ ଆଉ ମତେ ବାଧ୍ୟ କରୁଛୁ ତାଙ୍କୁ ଭୁଲି ଯିବାକୁ, ତାଙ୍କ ହୃଦୟରେ ମୋ ପ୍ରତି ଘୃଣା ଭରି ଦେବାକୁ, ଯେମିତି ସେ ମତେ ଛାଡ଼ି ତତେ ଆପଣେଇ ନେବେ, ତତେ ବାହା ହେଇଯିବେ। ମୁଁ ମୋ ଭଉଣୀ ବିଷୟରେ ଚିନ୍ତା କଲି, ମୁଁ ମୋ ଭଲ ପାଇବା ଆଉ ଆରବଙ୍କ ବିଷୟରେ ଚିନ୍ତା କଲିନି। ମୁଁ ଆରବକୁ ଆଘାତ ଦେଇ ତାଙ୍କଠୁ ନିଜକୁ ଅଲଗା କଲି, ତାଙ୍କ ହୃଦୟରେ ଦୁଃଖ ଦେଲି ଆଉ ଆଦିତ୍ୟଙ୍କ ସହ ମିଛ ପ୍ରେମର ନାଟକ ବି କଲି। ସଙ୍ଗୀତ ରାତିରେ ଆରବ ସେଇଆ ଦେଖିଲେ ଯାହା ସେ ଦେଖିପାରିନଥାନ୍ତେ କି ସହି ପାରିନଥାନ୍ତେ। ସେ ମତେ ଆଉ ଆଦିତ୍ୟକୁ ସାଥିରେ ଦେଖିଦେଲେ। ଏମିତି ନୁହେଁ ଯେ ଆଦିତ୍ୟ ଆଉ ମୋ ଭିତରେ ସେମିତି କିଛି ହେଇଥିଲା, କିନ୍ତୁ ସେ ଭୁଲ ବୁଝିଲେ ଆଉ ତାପରେ ସେଠୁ ସେ ରାଗିକି ଚାଲିଗଲେ ଆଉ ତାପରେ ତାଙ୍କର ଆକ୍ସିଡେଣ୍ଟ ହେଲା। ଆଉ ଏଇ ଆକ୍ସିଡେଣ୍ଟ ପାଇଁ ଦାୟୀ ହେଲୁ କେବଳ ତୁ।
ନିଜେ କରିଥିବା କର୍ମକୁ ନେଇ ତୁ ମତେ ଦାୟୀ କର ନୀତି। ତୋର ଏଇ ମିଛ ପ୍ରମାଣପତ୍ରକୁ ଏଠି କିଏ ବି ବିଶ୍ୱାସ କରିବେନି। ଆଉ ଏମିତିରେ ବି ଆରବ ତାଙ୍କ ଜୀବନରୁ ତତେ ସବୁଦିନ ପାଇଁ ବାହାର କରିଦେଇଛନ୍ତି। ଆଉ ତୋ ମୁହଁରେ ଯଦି ଏତିକି ଟିକେ ବି ଲାଜ ଥାଏ ନା, ତାହେଲେ ତାଙ୍କର ଆଖପାଖ ବି ମାଡ଼ିବୁନି। ତାଙ୍କ ବିଷୟରେ ଭାବିବା ବନ୍ଦ କର।
ଏବେ ମୁଁ ବି ଦେଖିବି ଇଏ ତୋ ଖୁସି ଭିତରେ କେମିତି ପଶିବ। ବରଂ ମୁଁ ତାକୁ ଅଭିଶାପ ଦଉଛି, ତାକୁ ଜୀବନରେ କେବେ ଖୁସି ନ ମିଳୁ।
କାମିଆ, ଯୋଉ ଝିଅ ତମ ଝିଅ ପାଇଁ ନିଜ ଭଲ ପାଇବାର ବଳିଦାନ ଦେଇଛି, ତମେ ତାକୁ ଅଭିଶାପ ଦଉଛ? ଆଉ ଉର୍ବି, ତୁ ତୋ ଉଦ୍ଦେଶ୍ୟ ଯଦି ଠିକ ଥାଏ ଆଉ ତୋ ହୃଦୟରୁ ଯଦି ତୁ ଆରବକୁ ଭଲ ପାଉଥାଉ, ତାହେଲେ ଆରବ ତତେ ନିଶ୍ଚୟ ମିଳିବେ। ହେଲେ ତୋ ପ୍ରେମରେ ଯଦି 1% ବି ସ୍ୱାର୍ଥ ଥାଏ, ତାହେଲେ ମୁଁ ଚାହିଁବି ଆରବଙ୍କ ଜୀବନରେ ତତେ ଜାଗା ନ ମିଳୁ, ତତେ ଜାଗା ନ ମିଳୁ, ତତେ ଜାଗା ନ ମିଳୁ, ତତେ ଜାଗା ନ ମିଳୁ। ଚାଲିତି।
ଲାଡଲି।
ଆରବ।
ଡ୍ୟାଡ୍, ତମେ ଯଦି ଇତିଙ୍କ ବିଷୟରେ କିଛି କଥା ହେବାକୁ ଆସିଛ, ତାହେଲେ ମୁଁ ସେ ବିଷୟରେ କିଛି କଥା ହେବାକୁ ଚାହୁଁନି।
ଆରବ, ସେ ଝିଅ ତତେ ଦେଖା କରିବାକୁ ଆସିଥିଲା ଆଉ ତୁ ତା କଥା କିଛି ନ ଶୁଣି ଅଭଦ୍ର ଭଳିଆ ଗାଳିଗୁଲଜ କରି ତାକୁ ବାହାର କରିଦେଲୁ। ଆରବ, ତାକୁ ତୁ ଜଣେଇବାକୁ ତୁ ସୁଯୋଗ ଦେଲୁନି ଯେ ସେ କାହିଁକି ତୋ ପାଖକୁ ଆସିପାରିଲାନି। ଆରବ, ପବିତ୍ରା ଦେବୀଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଆଉ ମୁଁ ଯାହା ତାଙ୍କ କଥାରୁ ବୁଝିଛି, ପବିତ୍ରା ଦେବୀ ହୁଏତ ଚାହୁଁନଥିଲେ ଇତିଶ୍ରୀ ତୋ ସାଙ୍ଗରେ ଦେଖା କରୁ। ବୋଧହୁଏ ସେ ଚାହୁଁନଥିଲେ ଇତିଶ୍ରୀ ଯଦି ତତେ ଦେଖା କରିଥାନ୍ତା ତାହେଲେ ତୋର ଆଉ ଉର୍ବି ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଥାନ୍ତା।
ଡ୍ୟାଡ୍, ସେ ଘରେ ଥିଲେ କି କୋଉ ରିଲେଟିଭ୍ ଘରେ ଥିଲେ, ପବିତ୍ର ଆଣ୍ଟି ତାଙ୍କୁ ପଠେଇ ଦେଇଥିଲେ କି ସେ ନିଜେ ଯାଇଥିଲେ, ସେଥିରେ ମୋତେ କିଛି ଫରକ ପଡ଼ୁନି। ସଙ୍ଗୀତ ଦିନ ରାତିରେ ମୁଁ ଯାହା ବି ଦେଖିଲି ତାକୁ ଧ୍ୟାନରେ ରଖିଲେ ମୁଁ ଯାହା ବି କରିଛି ଠିକ୍ କରିଛି।
ଆରବ, ତୁ କ'ଣ ଦେଖିଛୁ କ'ଣ ନ ଦେଖିଛୁ ସେ କଥା ମୁଁ ଜାଣିନି, ହେଲେ ମୁଁ ଏତିକି ଜାଣିଛି ଆଖିକୁ ଯାହା ଦେଖାଯାଏ ସବୁ ସତ ହେଇନଥାଏ। ଆରବ, ତୋର ଥରୁଟିଏ ଇତିଶ୍ରୀ କଥା ଶୁଣିବା ଦରକାର ଥିଲା।
ଡ୍ୟାଡ୍, ଏବେ ଶୁଣିବାକୁ ଶୁଣେଇବାକୁ କିଛି ବି ବାକି ନାହିଁ। I have decided that I'll get married to Urvi only. ମୁଁ ଉର୍ଭିଙ୍କୁ ହିଁ ବାହା ହେବି।
ଆରବ ଠିକ କହୁଛି। ରଞ୍ଜନ, ମୁଁ ଗୋଟେ କଥା ବୁଝିପାରୁନି। ଆରବ ଯଦି ସେ ଇତିଶ୍ରୀ ବିଷୟରେ କଥା ହେବାକୁ ଚାହୁଁନି, ତମେ ବାରମ୍ବାର ତା ସହିତ ସେ ବିଷୟରେ କାହିଁକି ଡିସ୍କସନ୍ କରୁଛ? ମୁଁ ତ ବୁଝିପାରୁନି ରଞ୍ଜନ, ତମେ ସେ ଝିଅର ସପୋର୍ଟ କାହିଁକି ନେଉଛ? ସେ ଝିଅଟା ପାଇଁ ଆମ ଆରବର ଆକ୍ସିଡେଣ୍ଟ ହେଲା। ଆଜି ଆମ ପୁଅ ଯଦି ହ୍ୱିଲ୍ ଚେୟାରରେ ବସିଛି କେବଳ ସେ ଝିଅଟା ପାଇଁ। ଏତେ ଥର ଏତେ ବୁଝେଇଲା ପରେ ବି ତମେ ସେ ଝିଅର ସପୋର୍ଟ ନେବା ଛାଡୁନ।
ଦାମିନୀ, କୋଉ କାରଣରୁ କାହିଁକି ତମେ ଇତିଶ୍ରୀକୁ ବ୍ଲେମ୍ କରୁଛ? ଦାମିନୀ, ସେ ଝିଅ ଆରବର ଆକ୍ସିଡେଣ୍ଟ ପାଇଁ କେମିତି ଦାୟୀ ହେଲା? ସେ ଝିଅ କ'ଣ ଡ୍ରାଇଭ୍ କରୁଥିଲା ନା ସେ ଝିଅ ଆରବର ଗାଡ଼ି ଆଗକୁ ଆସିଗଲା ଆଉ ତାକୁ ବଞ୍ଚେଇବାକୁ ଯାଇ ଆରବ ଷ୍ଟେରିଂ ଉପରୁ ନିଜର କଣ୍ଟ୍ରୋଲ ହରାଇଦେଲା? ସେମିତି କିଛି ହେଇଥିଲା କି?
ଡ୍ୟାଡ୍, ତମେ ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ସଙ୍ଗୀତ ଦିନ ରାତିରେ ମୁଁ ଇତିଙ୍କୁ ଆଦିତ୍ୟ ସାଥିରେ ସେ ଅବସ୍ଥା ଦେଖିଲି ଯାହାକୁ ଦେଖି ତମକୁ ଲଜ୍ଜା ଲାଗିଲା।
ଆରବ, ମୁଁ ଏ କଥା ଜମା ମାନିବିନି, କାରଣ ତୁ ବକବାସ କରୁଛୁ।
ବାଧିଲା ନା? ରାଗ ଲାଗିଲା ନା? ଡ୍ୟାଡ୍, ଟିକେ ଭାବନ୍ତୁ, ମୁଁ ଇତି ଆଉ ଆଦିତ୍ୟଙ୍କୁ ସେ ଅବସ୍ଥା ନିଜ ଆଖିରେ ଦେଖିଛି, ମତେ କେମିତି ଲାଗିଥିବ। ଆଉ ସେଇଟା ହିଁ ହେଉଛି କାରଣ ମୋର ଏ ଅବସ୍ଥାର, ମୋ ଆକ୍ସିଡେଣ୍ଟର।
ଏବେ ତମର ସବୁ ପ୍ରଶ୍ନର ଉତ୍ତର ତମକୁ ମିଳିଗଲା।
ରଞ୍ଜନ, ମୁଁ ତ ମୂଳରୁ ହିଁ ଜାଣିଥିଲି ସେ ଝିଅର କ୍ୟାରେକ୍ଟରଟା ହିଁ ଭଲ ନୁହଁ। ମୁଁ ତ ଗୋଟେ କଥା ବୁଝିପାରୁନି, ତମେ ଏତେ ଦୁନିଆ ଦେଖିଛ, ଏତେ ବଡ଼ ବିଜନେସମ୍ୟାନ୍, କିନ୍ତୁ ଗୋଟେ ଝିଅକୁ ପରଖି ପାରିଲନି।
ଦାମିନୀ, ତମେ ହୁଏତ ଠିକ୍ କହୁଛ, କାରଣ ମୁଁ ଦୁନିଆ ଦେଖିଛି, ମୁଁ ଲୋକଙ୍କୁ ମିଶିଛି, ଲୋକଙ୍କୁ ପରଖିଛି, କିନ୍ତୁ ମୁଁ ଇତିଶ୍ରୀଙ୍କୁ ଯେତିକି ବୁଝିଛି I am 100% sure. ଆଉ ଆରବ ଯାହା ଦେଖିଛି ସେସବୁ ତାର ଭ୍ରମ। ଆରବ, ତୁ ବହୁତ ବଡ଼ ଭୁଲ କରୁଛୁ।
ଆରବ ବେଟା, ତୋ ଡାଡ୍ କ'ଣ କହିଲେ ତୁ ସେ ବିଷୟରେ ଚିନ୍ତା କରନା। ତୁ ଯାହା ବି କରିଛୁ ସେଇଟା ଏକଦମ ଠିକ୍ କରିଛୁ। ତୁ ଇତିଶ୍ରୀକୁ ଛାଡ଼ି ଏକଦମ ଠିକ୍ ଡିସିଜନ୍ ନେଇଛୁ। ବେଟା, ଏବେ ଆଉ ସେସବୁ କଥା ଭାବେନା। ଏବେ କେବଳ ଉର୍ବି ଆଉ ତୋ ଫ୍ୟୁଚର କେମିତି ବ୍ରାଇଟ୍ ହେବ ସେ ବିଷୟରେ ଚିନ୍ତା କର।
ତମେ ଭୁଲ ନୁହଁ ଆରବ, ଭୁଲ ତ ମୁଁ କରିଛି। ତମ ପ୍ରେମକୁ ବାରମ୍ବାର ଅବମାନନା କରିଛି। ପ୍ଲିଜ ଆରବ, ମତେ ଗୋଟେ ଶେଷ ସୁଯୋଗ ଦିଅ। ମୁଁ ତୁମ ଜୀବନର ଅଂଶ ହବାକୁ ଚାହୁଁଛି। ମୁଁ ତୁମକୁ ବହୁତ ଭଲ ପାଏ ଆରବ।
ଇତି, ଚୁପ୍ ହେଇଯା ଇତି, ବାସ୍, ବହୁତ କାନ୍ଦିଲୁଣି ତୁ, ଆଖିରୁ ବହୁତ ଲୁହ ଗଡ଼େଇ ସାରିଲୁଣି, ଚୁପ୍ ହେଇଯା ବାସ୍।
ମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆରବଙ୍କ ପାଖକୁ ଯିବି ମା। ମୁଁ ମୋ ଭଲ ପାଇବାକୁ ଫେରି ପାଇବାକୁ ଚାହୁଁଛି ମା।
ମୁଁ ଏଇ ଦିନକୁ ହିଁ ଡରୁଥିଲି ଇତି। ତୁ ଯୋଉ ଭୁଲ କରିଛୁ ସେଇଟାକୁ ତୁ ଏବେ ଆଉ ବଦଳେଇ ପାରିବୁନି। ମୁଁ ଆଉ ତୋ ବଡ଼ ମା ତତେ ବାରମ୍ବାର ବୁଝେଇଥିଲୁ, ତୁ ଦିନେ ପସ୍ତେଇବୁ। ଏବେ ଆରବଙ୍କ ମନରେ ତତେ ଆଉ ଆଦିତ୍ୟଙ୍କୁ ନେଇ ଯୋଉ ସନ୍ଦେହ ସୃଷ୍ଟି ହେଇଛି, ସେଇଟା ବି ଦୂର କରିବା ବହୁତ କଷ୍ଟକର।
ମା, ମତେ ଖାଲି ଗୋଟିଏ ସୁଯୋଗ ଦରକାର। ଆରବ ଖାଲି ମୋ ସହିତ ଥରୁଟିଏ କଥା ହୁଅନ୍ତୁ, ମତେ ସଫେଇ ଦେବାକୁ ଥରୁଟିଏ ସୁଯୋଗ ଦିଅନ୍ତୁ। ମୁଁ ତାଙ୍କୁ ଜଣେଇ ଦେବାକୁ ଚାହୁଁଛି କି ଆଦିତ୍ୟ ଆଉ ମୋ ଭିତରେ ସେମିତି କିଛି ନାହିଁ। ସେ ଯାହା ଭାବୁଛନ୍ତି ସେ ସବୁ ତାଙ୍କର ଭ୍ରମ। ମୁଁ ତାଙ୍କୁ ବହୁତ ଭଲ ପାଏ ମା, ବହୁତ ଭଲ ପାଏ। ଆଉ ମା, ଆରବ ସିନା ମୋ ଉପରେ ରାଗିଛନ୍ତି, ହେଲେ ମୁଁ ଜାଣିଛି ସେ ମୋତେ ବହୁତ ଭଲ ପାଆନ୍ତି।
ଇତି, ତୁ ତ ଭଲ ପାଇବାକୁ ହରେଇ ସାରିଛୁ। ତୁ ନିଜେ ତ ଭଲ ପାଇବାକୁ ତୁ ଉର୍ବିକୁ ସମର୍ପି ଦେଇଛୁ। ଆଉ ଏବେ ଯଦି ତୁ ଆରବ ଆଉ ଉର୍ବିଙ୍କ ମଝିରେ ଆସିବା ପାଇଁ ଚେଷ୍ଟା କରୁ, ତାହେଲେ ସେଇଟା ବି ଠିକ ହବନି, କାରଣ ଆରବ ଏବେ ପଛକୁ ହଟି ସାରିଛନ୍ତି। ସେ ଏବେ ଆଉ ତୋ ସାଥିରେ ଛିଡ଼ା ହେଇ ରହିନାହାନ୍ତି। ଆରବ ଏବେ ତତେ ଛାଡ଼ି ଉର୍ବିର ହାତ ଧରି ନେଇଛନ୍ତି। ଆଉ ତୁ ଯଦି ଏବେ କିଛି ବି କଲୁ, ତାହେଲେ ଏ ସମାଜ ତତେ ଭୁଲ ବୁଝିବ, ଆଉ ଏ ପରିବାରର ଆଉ ତୋ ମାର ବେଜିତ ହବ।
ସିନ୍ଦୁରର ଅଧିକାର।